ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ବିଶେଷ ବିଶେଷ ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରିୟର ଭାଇ ଓ ଭଉଣୀମାନେ, ଭାରତ ସ୍ୱାଧୀନ ହୋଇ 79 ବର୍ଷ ବୟସ ତ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ସୋସାଇଟିରେ ସ୍ୱାଧୀନ ବୋଲି କୌଣସି ପ୍ରକାରେ ଅନୁଭବ ହେଉନାହିଁ ବର୍ତ୍ତମାନ ସମୟମାନଙ୍କରେ, ଯେମିତି ଆରମ୍ଭ ସମୟମାନଙ୍କର ହେଇଥିଲା। ଆରମ୍ଭ ସମୟମାନଙ୍କରେ ଯେମିତି ଖ୍ରୀଷ୍ଟିଆନ ସୋସାଇଟିରେ ସ୍ୱାଧୀନ ଥିଲା, ସେମିତି ବର୍ତ୍ତମାନ ନାହିଁ। ଆପଣ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ପ୍ରାର୍ଥନା କରିବାକୁ ମଧ୍ୟ ପାଇବେ ନାହିଁ। ଯଦି ସେମିତି କରାଯାଉଥିବାର ଦେଖିଦେଲେ ଭାରତର କିଛି ଗୁଣୀ ଜ୍ଞାନୀ ଲୋକମାନେ, ତାହେଲେ ଆପଣଙ୍କୁ ଧର୍ମ ପରିବର୍ତ୍ତନ ଆରୋପ ଲଗେଇଦେବେ। ଏ କଥା ବାସ୍ତବ। ସେମାନଙ୍କ ମନରେ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଗୋଟେ ମନୋଭାବ ରହିଅଛି ଯେ ଖ୍ରୀଷ୍ଟିଆନ ଲୋକମାନେ ଭାରତକୁ ଲୁଟି ନେବେ, ଭାରତକୁ ନଷ୍ଟ କରିବେ, ବର୍ବାଦ କରିବେ। ଭାରତ ସ୍ୱାଧୀନ ହେବାରେ ସେମାନେ ବିରୋଧୀ ଥିଲେ। ଆଉ କେହି କେହି ଭାବନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କ ହାତରୁ ହିଁ ଭାରତକୁ ସ୍ୱାଧୀନ କରାଯାଇଛି। ତେବେ ସେମାନେ ଜାଣିନାହାନ୍ତି ଯେ ସେହି ସ୍ୱାଧୀନତା ସଂଗ୍ରାମରେ ଖ୍ରୀଷ୍ଟିଆନ ଲୋକମାନଙ୍କର ବିଶେଷ ଯୋଗଦାନ ଥିଲା। ଆଜି ଆମମାନେ 7 ଜଣ ଖ୍ରୀଷ୍ଟିଆନ ସ୍ୱାଧୀନ ସଂଗ୍ରାମୀଙ୍କ ଉପରେ ଆଲୋଚନା କରିବା, ଯେଉଁ ଲୋକମାନେ କି ଭାରତର ସ୍ୱାଧୀନ ପାଇଁ କଠୋର ପରିଶ୍ରମ କରିଥିଲେ ଏବଂ ଭାରତର ସ୍ୱାଧୀନ ସଂଗ୍ରାମୀମାନଙ୍କ ତାଲିକାରେ ସେମାନଙ୍କର ନାମ ମଧ୍ୟ ରହିଅଛି। ସର୍ବପ୍ରଥମେ ଆମମାନେ ଆଲୋଚନା କରିବା ଜଣେ ବ୍ୟକ୍ତି ଯାହାଙ୍କର ଫଟୋ ଟଙ୍କାର ନୋଟରେ ମଧ୍ୟ ସ୍ଥାନ ପାଇଅଛି। ଯେଉଁ ଟଙ୍କାରେ ଆଉ ଯେଉଁ ଫଟୋରେ ଗାନ୍ଧିଜୀ ଆଗ ହେଇଛନ୍ତି, ତାପରେ ଲମ୍ବା ଲାଇନ ଲାଗିକି ତାଙ୍କ ପଛରେ ପଛରେ ଯାଉଛନ୍ତି, ସେମାନଙ୍କ ମଧ୍ୟରୁ ଟାଇଟସ୍ ବୋଲି ଜଣେ, ଥରେବ ଟୁଣ୍ଡି ୟଲ ଟାଇଟସ୍ ବୋଲି ଜଣେ ବ୍ୟକ୍ତି, କେରଳର ବ୍ୟକ୍ତି, ଯିଏକି ଭାରତର ସ୍ୱାଧୀନ ପାଇଁ କଠୋର ପରିଶ୍ରମ କରିଥିଲେ। 1930 ମସିହାର ଐତିହାସିକ ଦାଣ୍ଡି ଯାତ୍ରାରେ କେରଳର ମାରାମନ ଲାଗେରୁ ଆସିଥିବା ଟାଇଟସ୍ ବା ଟିଟସ୍କି ଏକମାତ୍ର ଖ୍ରୀଷ୍ଟିଆନ ଥିଲେ। ସେ ଅହମ୍ମଦାବାଦ ନିକଟରେ ଗାନ୍ଧୀଙ୍କର ସାବରମତୀ ଆଶ୍ରମ କ୍ଷୀର ପ୍ରକଳ୍ପର ପରିଚାଳନା ସଚିବ ଭାବରେ କାର୍ଯ୍ୟ କରୁଥିଲେ। ଟିଟସ୍କି ତାଙ୍କୁ ମହାତ୍ମାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସମ୍ମାନର ଉପାଧି ଥିଲା ଟିଟସ୍କି। ଟାଇଟସ୍କୁ ଟିଟସ୍କି ବୋଲି ମହାତ୍ମା ଗାନ୍ଧୀ ତାଙ୍କୁ ଗୋଟେ ଉପାଧି ଭାବରେ ଦେଇଥିଲେ। ଟାଇଟସ୍ ମହାତ୍ମା ଗାନ୍ଧୀଙ୍କ ସହ ସାବରମତୀ ଆଶ୍ରମରେ ଯୋଗ ଦେଇଥିଲେ ଏବଂ ତାଙ୍କ ବିବାହ ପରେ ତାଙ୍କ ପତ୍ନୀ ଅନ୍ନାମ୍ମା ମଧ୍ୟ ସାବରମତୀ ଆଶ୍ରମରେ ଯୋଗ ଦେଇଥିଲେ ଏବଂ ତାଙ୍କର ସୁନା ବିବାହ ଅଳଙ୍କାର ଆଶ୍ରମକୁ ଦାନ କରିଥିଲେ। ବିବାହର ଅଳଙ୍କାରକୁ ମଧ୍ୟ ସେମାନେ ସେହି ସାବରମତୀ ଆଶ୍ରମ ପାଇଁ ଦାନ କରିଥିଲେ। ଏହି ବ୍ୟକ୍ତିଙ୍କର ବିଷୟରେ ଏତିକି ହିଁ ନୁହେଁ, ଏହି ବ୍ୟକ୍ତି ଥିଲେ ଯେତେବେଳେ ମହାତ୍ମା ଗାନ୍ଧୀ ଲୁଣ ଆଇନ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ତାଙ୍କ ସହିତ ଯିବା ପାଇଁ ସେ ଯେଉଁ 79 ଜଣଙ୍କୁ ବାଛିଥିଲେ, ସେମାନଙ୍କ ମଧ୍ୟରୁ ଟାଇଟସ୍ ଥିଲେ ଜଣେ। ନାଗରିକ ଅସହଯୋଗ ଆନ୍ଦୋଳନରେ ଟାଇଟସ୍ କୋଟାୟମରେ ବ୍ରିଟିଶ ପୋଷାକ ଜାଳି ଦେଇଥିଲେ, ବିଦେଶୀ ପୋଷାକକୁ ଜାଳି ଦେଇଥିଲେ ଏବଂ ହଜାର ହଜାର କେରଳବାସୀଙ୍କୁ ଏକ ଅଗ୍ନିପୂର୍ଣ୍ଣ ଭାଷଣ ଦେଇଥିଲେ। କେତେ ଭୟଙ୍କର ଲୋକ ଥିଲେ ଟାଇଟସ୍। ତାଙ୍କ ସହିତ ଟି ଏମ୍ ଭାର୍ଗିସ୍, ଏ ଜେ ଜନ୍, ଆନ୍ ମାସ୍କାରେକ୍ସ ଏବଂ ଆକାମ୍ମା ଚେରିଆନ ଭଳି ପ୍ରମୁଖ ଖ୍ରୀଷ୍ଟିଆନ ନେତାମାନେ ଅଗ୍ରଣୀ ଶକ୍ତି ଥିଲେ। ଏବଂ 500 ଟଙ୍କିଆ ନୋଟର କଥା ମୁଁ କହୁଥିଲି ଆପଣମାନଙ୍କୁ, ସେ 500 ଟଙ୍କିଆ ନୋଟରେ ତାଙ୍କର ଫଟୋ ଆପଣ ଦେଖିବାକୁ ପାଇପାରିବେ ସ୍କ୍ରିନରେ। ଦ୍ୱିତୀୟ ବ୍ୟକ୍ତି ଥିଲେ ବ୍ରହ୍ମବନ୍ଦ ଉପାଧ୍ୟାୟ, ଏଇ ନାମଟି ଗୋଟିଏ ନିଶ୍ଚୟ ଭାରତୀୟ ସଂସ୍କୃତିରୁ ଆସିଥିବା ନାମ ଅଟେ। ଆଉ ତାଙ୍କର ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ। ଏହି ବ୍ୟକ୍ତି ଜଣକ ବ୍ରହ୍ମ ବାନ୍ଧବ ଉପାଧ୍ୟାୟ 1861ରୁ 1906 ମସିହା ପର୍ଯ୍ୟନ୍ତ ସେ ପୃଥିବୀରେ ଥିଲେ। ଜଣେ ସାମ୍ବାଦିକ ଏବଂ ଭାରତୀୟ ସ୍ୱାଧୀନ ସଂଗ୍ରାମୀ ଥିଲେ। ଜଣେ କ୍ୟାଥଲିକ ସାଧୁ ଏବଂ ଧର୍ମବିତ୍। ସ୍ୱଦେଶୀ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରୋମାନ କାଥଲିକ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ ଏବଂ ସ୍ୱାଧୀନ ସଂଗ୍ରାମ ଭୂମିକାରେ ବିଶେଷ ବିଶେଷ ତାଙ୍କର ଯୋଗଦାନ ଥିଲା। 1904 ମସିହାରେ ପ୍ରତିଷ୍ଠିତ ଏକ ଜାତୀୟ ପତ୍ରିକା ସନ୍ଧ୍ୟାକୁ ସମ୍ପାଦନା କରୁଥିଲେ। ସନ୍ଧ୍ୟା ବୋଲି ଗୋଟିଏ ପତ୍ରିକା ଥିଲା, ତାକୁ ସେ ସମ୍ପାଦନା କରୁଥିଲେ। ଏ ଜଣେ ସାମ୍ବାଦିକ ଥିଲେ ଏବଂ ଏହାର ଜନସାଧାରଣ ଉପରେ ଏକ ନିର୍ଣ୍ଣାୟକ ପ୍ରଭାବ ପଡ଼ିଥିଲା, କାରଣ ଏହା ବଙ୍ଗଳାରେ ଏକମାତ୍ର ସ୍ଥାନୀୟ ପତ୍ରିକା ଥିଲା ଯାହା ସାହସିକ ଭାବରେ ସମ୍ପୂର୍ଣ୍ଣ ଭାରତୀୟ ଜାତୀୟତାବାଦକୁ ସମର୍ଥନ କରୁଥିଲା। ସେହି ସମୟରେ ଜାତୀୟତାବାଦକୁ ସମର୍ଥନ କରିବାର ପତ୍ରିକାକୁ ଏହି ବ୍ୟକ୍ତି ସମ୍ପାଦନ କରୁଥିଲେ। ଚିନ୍ତା କରନ୍ତୁ, ଯିଏ ଜୀବନର ପରବର୍ତ୍ତୀ ସମୟରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ସେ ସନ୍ଧ୍ୟାର ସମ୍ପାଦକ ଥିଲେ, ଏକ ପ୍ରଶାସନ ଯାହା ସ୍ୱାଧୀନତା ଆନ୍ଦୋଳନକୁ ସ୍ଥାୟୀ କରିବାରେ ଗଣମାଧ୍ୟମର କଠୋର ଭୂମିକା ବୃଦ୍ଧି କରିବାରେ ସାହାଯ୍ୟ କରିଥିଲା। ସେହି ସମୟରେ ସ୍ୱାଧୀନତା ପାଇଁ ଗଣମାଧ୍ୟମ ଭାବରେ ଗୋଟେ ବିଶେଷ ଭୂମିକା ନିଭେଇଥିଲା ସନ୍ଧ୍ୟା ବୋଲି ଗୋଟେ ପତ୍ରିକା। ସେହି ପତ୍ରିକାର ସମ୍ପାଦନା କରୁଥିଲେ ବ୍ରହ୍ମବନ୍ଦ ଉପାଧ୍ୟାୟ, ଯିଏକି ଖ୍ରୀଷ୍ଟିଆନ ଧର୍ମରୁ ଆସିଥିଲେ। ଇଏ ଥିଲେ ଜଣେ ସ୍ୱାଧୀନ ସଂଗ୍ରାମୀ। ଆଉ ଜଣେ ବ୍ୟକ୍ତିଙ୍କୁ ଦେଖିବା, ଜର୍ଜ ଜୋସେଫ। ଇଏ କେମିତିକା ବ୍ୟକ୍ତି ଥିଲେ? ଜର୍ଜ ଜୋସେଫ, କେରଳର ବାରିଷ୍ଟର ଜର୍ଜ ଜୋସେଫ ହୋମ ରୁଲ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣକାରୀ ଥିଲେ ଏବଂ ଆନି ବେସାନ୍ତଙ୍କ ସହିତ ଘନିଷ୍ଠ ଭାବରେ ଜଡ଼ିତ ଥିଲେ। ଜବାହରଲାଲ ନେହେରୁ ତାଙ୍କ ଆତ୍ମ ଜୀବନୀରେ ତାଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ଜବାହରଲାଲ ନେହେରୁ ତାଙ୍କର ଯେଉଁ ଜୀବନୀ ଅଛି, ଯେଉଁ ପୁସ୍ତକ ଜୀବନୀ ତାଙ୍କ ଉପରେ ରହିଛି, ସେଠି ସେ ଏହି ବ୍ୟକ୍ତିଙ୍କ ଉପରେ ଉଲ୍ଲେଖ କରିଛନ୍ତି। 1800 ମସିହାରେ ବ୍ରିଟିଶ ଜନସାଧାରଣଙ୍କ ସମ୍ମୁଖରେ ଭାରତୀୟ ମାମଲା ଉପସ୍ଥାନ କରିବା ପାଇଁ ଇଂଲଣ୍ଡ ପଠାଯାଇଥିବା ହୋମ ରୁଲ ଡେପୁଟେସନରେ ତିନି ଜଣ ସଦସ୍ୟଙ୍କ ମଧ୍ୟରୁ ସେ ଜଣେ ଥିଲେ। ଏତେ ବିଶେଷ ବ୍ୟକ୍ତି ଥିଲେ, ମାନେ ଗିନେ ଚୁନେ ବ୍ୟକ୍ତିମାନଙ୍କ ମଧ୍ୟରେ ଇଏ ଜଣେ ଥିଲେ। କୁହାଯାଏ ଯେ ଜାତୀୟତାବାଦ ସପକ୍ଷରେ ଭାରତୀୟ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମତରେ ଭୂସ୍ଖଳନ ତାଙ୍କ ଗତିଶୀଳ ନେତୃତ୍ୱ ଯୋଗୁଁ ସମ୍ଭବ ହୋଇଥିଲା। ଏହି ବ୍ୟକ୍ତିଙ୍କର ନେତୃତ୍ୱ ଯୋଗୁଁ ଖ୍ରୀଷ୍ଟିଆନ ସମାଜର ବ୍ୟକ୍ତିମାନେ ଭାରତୀୟ ସ୍ୱାଧୀନ ସଂଗ୍ରାମରେ ଯୋଗଦାନ କରିପାରିଥିଲେ, କରୁଥିଲେ। ଜର୍ଜ ଜୋସେଫ ପ୍ରଥମ ବ୍ୟାଚ୍ ବାରିଷ୍ଟରଙ୍କ ମଧ୍ୟରୁ ଜଣେ ଥିଲେ, ଯେଉଁମାନେ ଜାତୀୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ନିଜର ସୁବିଧାକୁ ତ୍ୟାଗ କରିଥିଲେ ଏବଂ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ, ଯାହା ପାଇଁ ତାଙ୍କୁ ଜେଲ ଦଣ୍ଡ ଦିଆଯାଇଥିଲା। ପରେ ସେ ୟଙ୍ଗ ଇଣ୍ଡିଆର ସମ୍ପାଦକ ହୋଇଥିଲେ, ଯାହା ମହାତ୍ମା ଗାନ୍ଧୀ ସାପ୍ତାହିକ ଥିଲା। ୟଙ୍ଗ ଇଣ୍ଡିଆର ସମ୍ପାଦକ ଥିଲେ। ଏଇ ୟଙ୍ଗ ଇଣ୍ଡିଆ ମଧ୍ୟ ଗୋଟେ ସେଇ ସମୟର ଆଉ ପତ୍ରିକା ଥିଲା। 1922 ମସିହାରେ ତାଙ୍କୁ ରାଜଦ୍ରୋହ ପାଇଁ ଗିରଫ କରାଯାଇଥିଲା ଏବଂ ଜବାହରଲାଲ ନେହେରୁ, ମହାଦେବ ଦେଶର ପୁରୁଷୋତ୍ତମ ଦାସ ଟଣ୍ଡନ ଏବଂ ଦେବଦାସ ଗାନ୍ଧୀଙ୍କ ସହିତ ଲକ୍ଷ୍ନୌ ଜିଲ୍ଲା ଜେଲରେ ଗୋଟିଏ ବର୍ଷ ବିତାଇଥିଲେ। ଗୋଟିଏ ବର୍ଷ ଜେଲ ଦଣ୍ଡ ମଧ୍ୟ ସେ ପାଇଥିଲେ। ଜର୍ଜ ଜୋସେଫ ମଧ୍ୟ ଭାଇକମ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ, ଯେଉଁଥିପାଇଁ ତାଙ୍କୁ ମାଡ଼ ଦିଆଯାଇଥିଲା, ଗିରଫ କରାଯାଇଥିଲା ଏବଂ କାରାଦଣ୍ଡ ଦିଆଯାଇଥିଲା। ଇଏ ଜଣେ ବିଶେଷ ଖ୍ରୀଷ୍ଟିଆନ ସ୍ୱାଧୀନ ସଂଗ୍ରାମୀ ଥିଲେ। ଆମେ ଆଉ ଜଣଙ୍କୁ ଦେଖିବା, ବିଶେଷ ଜଣାଶୁଣା ବ୍ୟକ୍ତିତ୍ୱ ପଣ୍ଡିତା ରାମାବାଇ ସରସ୍ୱତୀ। ପଣ୍ଡିତା ରାମାବାଇ ସରସ୍ୱତୀ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ଥିଲେ ଏବଂ 1898 ମସିହା, 89 ମସିହାରେ ଭାରତୀୟ ଜାତୀୟ କଂଗ୍ରେସକୁ ଆସିଥିବା 10 ଜଣ ମହିଳା ପ୍ରତିନିଧିଙ୍କ ମଧ୍ୟରୁ ଜଣେ ଥିଲେ। ସେ ଜଣେ ପ୍ରବୀଣ ଲେଖିକା ଏବଂ ସାହିତ୍ୟିକ ବିଦ୍ୱାନ ଥିଲେ। ସେ ଅନେକ ପୁସ୍ତକ ଲେଖିଥିଲେ, ବିଶେଷତଃ ଦି ହାଇ କାଷ୍ଟ ହିନ୍ଦୁ ଓମ୍ୟାନ୍ ବୋଲି ଗୋଟେ ପୁସ୍ତକ ଲେଖିଥିଲେ, ଯେଉଁଥିରେ ଦକ୍ଷିଣ ଏସିଆରେ ବାଲ୍ୟବଧୂ ଏବଂ ସାମାଜିକ ବିଚ୍ଛିନ୍ନତା, ବିଧବା ଅଭିଶପ୍ତ କିମ୍ବା ଦୁର୍ଭାଗ୍ୟଜନକ ଭାବରେ କରାଯାଉଥିବା ଭଳି ମହିଳା ବିଦ୍ୱେଷପୂର୍ଣ୍ଣ ସାଂସ୍କୃତିକ ପ୍ରଥା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଥିଲା। ସେ ବାଇବଲକୁ ଏହାର ମୂଳ ହିବ୍ରୁ ଏବଂ ଗ୍ରୀକ ଭାଷାରୁ ମରାଠୀ ଭାଷାରେ ଅନୁବାଦ କରିଥିଲେ। ପଣ୍ଡିତା ରମାବାଇ କେତେ ଭାରତର ସ୍ୱାଧୀନ ପାଇଁ କାମ କରିଥିଲେ, ଆପଣ ଚିନ୍ତା କରନ୍ତୁ। 1896 ମସିହାରେ ଏକ ଭୟଙ୍କର ଦୁର୍ଭିକ୍ଷ ସମୟରେ ରମାବାଇ ଏକ ରିଲିଫ ମିଶନରେ ଗ୍ରାମୀଣ ମହାରାଷ୍ଟ୍ର ଦେଇ ଯାତ୍ରା କରୁଥିବା ହଜାର ହଜାର ଅସହାୟ ମହିଳା ଏବଂ ପିଲାଙ୍କୁ ଉଦ୍ଧାର କରିଥିଲେ। ଏହା ଶେଷରେ ମୁକ୍ତି ମିଶନ ପ୍ରତିଷ୍ଠାକୁ ନେଇଗଲା, ଯାହା ଅସହାୟ ମହିଳା ଏବଂ ଶିଶୁ ଏବଂ ବିକଳାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ଏକ ଘର ଏବଂ ଆଶ୍ରୟସ୍ଥଳ ଯୋଗାଇବା ପାଇଁ ଚେଷ୍ଟା କରିଥିଲା। 1900 ସୁଦ୍ଧା ମୁକ୍ତି ମିଶନରେ ପ୍ରାୟ 1500 ବାସିନ୍ଦା ଥିଲେ ଏବଂ ଆଜି ମଧ୍ୟ ଏହା କାର୍ଯ୍ୟ କରୁଅଛି। ଯେଉଁ ସେ ମିଶନ କରିଥିଲେ, ତାହା ଆଜି ମଧ୍ୟ କାର୍ଯ୍ୟ କରୁଛି। ସେଇ ମିଶନର ନାଁ ହେଲା ମୁକ୍ତି ମିଶନ। ଜଣେ ରାଷ୍ଟ୍ର ନିର୍ମାତା, ଧର୍ମପରାୟଣ ଖ୍ରୀଷ୍ଟିଆନ ଏବଂ ମହିଳା ଅଧିକାର କର୍ମୀ ଭାବରେ ରମାବାଇଙ୍କ ଅବଦାନ ତାଙ୍କୁ ଅନେକ ସମ୍ମାନ ପ୍ରଦାନ କରିଛି। ତାଙ୍କର ସମାଜ ସେବା ପାଇଁ ତାଙ୍କୁ 1919 ମସିହାରେ କୈସାରୀ ଇ ହିନ୍ଦୀ ପଦକ ପ୍ରଦାନ କରାଯାଇଥିଲା। ଏପିସ୍କୋପାଲ ଚର୍ଚ୍ଚ ଦ୍ୱାରା ସେମାନଙ୍କ ଧାର୍ମିକ କ୍ୟାଲେଣ୍ଡର ଏପ୍ରିଲ 5ରେ ଏକ ଭୋଜି ଦିବସ ସହିତ ସ୍ୱୀକୃତି ଦିଆଯାଇଅଛି ଏବଂ ଭାରତରେ ତାଙ୍କ ନାମରେ ସ୍ମାରକୀ, ଡାକ ଟିକଟ ଏବଂ ସରି, ଡାକ ଟିକଟ ଏବଂ ରାସ୍ତା ନାମିତ ହୋଇଅଛି। ପଣ୍ଡିତ ରମାବାଇଙ୍କର ବିଷୟରେ ମଧ୍ୟ ଆପଣ ଶୁଣିଲେ ଯେ ପଣ୍ଡିତା ରମାବାଇ କେମିତି ଖ୍ରୀଷ୍ଟିଆନ ସୋସାଇଟିରୁ ଆସି ସେ ଭାରତର ସ୍ୱାଧୀନ ପାଇଁ ଲଢ଼େଇ କରିଥିଲେ। ଆଉ ଜଣେ ବ୍ୟକ୍ତିଙ୍କୁ ଜାଣିବା, ଯାହାଙ୍କର ନାଁ ହେଲା ଆକମା ଚେରିଆନ। ସେ ଟ୍ରାଭାଙ୍କରର ଝାନ୍ସୀ ରାଣୀ ଭାବରେ ଲୋକପ୍ରିୟ ଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ସେ ଶିକ୍ଷକତା ବୃତ୍ତି ଛାଡ଼ି ଦେଇଥିଲେ। ରାଜ୍ୟ କଂଗ୍ରେସ ଉପରେ ପ୍ରତିବନ୍ଧକ ପ୍ରତ୍ୟାହାର କରିବା ପାଇଁ ଆକାମ୍ମା ଚେରିଆନ ଥାମ୍ପାନୁରରୁ ମହାରାଜା ଚିଥିରା ଚିରୁନାଲ ବର୍ମାଙ୍କ କୌଡ଼ିଆର ପ୍ରାସାଦ ପର୍ଯ୍ୟନ୍ତ ଏକ ବିଶାଳ ରାଲିର ନେତୃତ୍ୱ ନେଇଥିଲେ। ଗାନ୍ଧୀ ତାଙ୍କର ସାହସିକତା କୃତି ବିଷୟରେ ଶୁଣି ତାଙ୍କୁ ତ୍ରାବଣକୋରର ଝାନ୍ସୀ ରାଣୀ ବୋଲି ପ୍ରଶଂସା କରିଥିଲେ। ଆଉ ଜଣେ ବ୍ୟକ୍ତିଙ୍କୁ ଦେଖିବା, କାଳୀଚରଣ ବାନାର୍ଜୀ। ବାନାର୍ଜୀ ବଙ୍ଗଳାର ଜଣେ ଓକିଲ, ଯେ ଖ୍ରୀଷ୍ଟିଆନ ଧର୍ମ ପାଳନ କରୁଥିଲେ। ସେ କଂଗ୍ରେସର ଜଣେ ପ୍ରମୁଖ ସଦସ୍ୟ ଥିଲେ। ରେଭ କାଳୀଚରଣ ବାନାର୍ଜୀ ଲାହୋରର ଜିସି ନାଥ ଏବଂ ମାଡ୍ରାସ, ବର୍ତ୍ତମାନ ଚେନ୍ନାଇର ପିଟର ପଲ ପିଲାଇଙ୍କ ସହିତ 1888ରୁ 1891 ମଧ୍ୟରେ କଂଗ୍ରେସର ଚାରୋଟି ଅଧିବେଶନରେ ଭାରତୀୟ ଖ୍ରୀଷ୍ଟିଆନମାନଙ୍କ ପ୍ରତିନିଧିତ୍ୱ କରିଥିଲେ ଏବଂ କଂଗ୍ରେସର ସଂଗଠନ ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ କଂଗ୍ରେସର ଜଣେ ପ୍ରମୁଖ ନେତା ହୋଇଥିଲେ। 1889 ମସିହାରେ ଭାରତୀୟ ଖ୍ରୀଷ୍ଟିଆନମାନଙ୍କୁ ଜାତୀୟ ଆନ୍ଦୋଳନରେ ଅଂଶଗ୍ରହଣ କରିବାରୁ ନିଷେଧ କରିବାର ସାଧାରଣ ତୀବ୍ର ପ୍ରତିବାଦ କରିଥିଲେ। ସ୍ୱାଧୀନ ସଂଗ୍ରାମରେ ଅଂଶଗ୍ରହଣ କରିବା ପାଇଁ କଲିକତା ଉପନିବେଶବାଦୀ ସରକାର ତାଙ୍କ ଉପରେ ରାଜଦ୍ରୋହ ଅଭିଯୋଗ ମଧ୍ୟ ଆଣିଥିଲେ। ଇଏ ଥିଲେ କାଳୀଚରଣ ବାନାର୍ଜୀ, ଯିଏ ବଙ୍ଗାଲ ମାନେ ବଙ୍ଗାଳୀ ଆମର କାଲକାଟା ଅଞ୍ଚଳରୁ ଆସିଥିଲେ। ଆଉ ଜଣେ ବ୍ୟକ୍ତି ଥିଲେ ଜଚିମ ଆଲଭା। ଜଚିମ ଆଲଭାଙ୍କ ବିଷୟରେ ଆମେ ଜାଣିବା। ସ୍ୱାଧୀନତା ସଂଗ୍ରାମର ଇତିହାସରେ ଜଚିମ ଆଲଭା 1907ରୁ 1979 ପର୍ଯ୍ୟନ୍ତ ତାଙ୍କର ଜୀବନୀ। ଆଉ ଜଣେ ଉଲ୍ଲେଖନୀୟ ବ୍ୟକ୍ତିତ୍ୱ ଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ପ୍ରଭାବିତ ହୋଇ ସେ ଭାରତର ଯୁବ ଆନ୍ଦୋଳନର ପ୍ରବର୍ତ୍ତକ ଥିଲେ। ସେ ଜାତୀୟ ଆନ୍ଦୋଳନ ପ୍ରତି ସମ୍ପୂର୍ଣ୍ଣ ହୃଦୟର ସହିତ ସମର୍ପିତ ହୋଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମ ପାଇଁ ନିଜକୁ ଉତ୍ସର୍ଗ କରିବା ପାଇଁ ନିଜର ଲାଭଜନକ ଚାକିରି ତ୍ୟାଗ କରିଥିଲେ। ସେ ଜଣେ ଉଚ୍ଚସ୍ତରୀୟ ସାମ୍ବାଦିକ ମଧ୍ୟ ଥିଲେ, ଯିଏ ସ୍ୱଦେଶୀ ଏବଂ ମାନବ ଭାଇଚାରାର ଧାରଣାକୁ ଦୃଢ଼ ଭାବରେ ସମର୍ଥନ କରୁଥିଲେ। ଏହି ଯେଉଁ ବ୍ୟକ୍ତିମାନଙ୍କର ନାମ ଆପଣ ଶୁଣିଲେ, ଏହି ବ୍ୟକ୍ତିମାନେ ଭାରତର ସ୍ୱାଧୀନ ପାଇଁ ଲଢ଼େଇ କରିଥିଲେ ଏବଂ ସେମାନଙ୍କର ସମ୍ପର୍କ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଏହି ପ୍ରକାର ବଡ଼ ବଡ଼ ଭାରତୀୟ ସ୍ୱାଧୀନ ସଂଗ୍ରାମୀ ମାନଙ୍କ ସହିତ ସମ୍ପର୍କ ଥିଲା ଏବଂ ଏମାନଙ୍କର ଭୂମିକାକୁ ଆପଣ କେବେ ମଧ୍ୟ ଅଣଦେଖା କରିପାରିବେ ନାହିଁ ଭାରତର ସ୍ୱାଧୀନ ପାଇଁ। ଆଉ ଖାସ କଥା ଏହା ଯେ ଏମାନେ ଖ୍ରୀଷ୍ଟିଆନ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ। ଖ୍ରୀଷ୍ଟିଆନ ବ୍ୟାକଗ୍ରାଉଣ୍ଡ ସେ ସମୟରେ ମଧ୍ୟ 2 ପଏଣ୍ଟ କିଛି କିଛି ପରସେଣ୍ଟ ଥିଲା, 2%ରୁ 3% ଭିତରେ ଥିଲା। କିନ୍ତୁ ସେତିକି ମଧ୍ୟରୁ ମଧ୍ୟ ଏତେ ଯେ ବ୍ୟକ୍ତିମାନେ, ଏତେ ଯେ ଲୋକମାନେ ଭାରତୀୟ ସ୍ୱାଧୀନ ସଂଗ୍ରାମରେ ଯୋଗ ଦେଇଥିଲେ, ତାହା ଗୋଟିଏ ବହୁତ ମୂଲ୍ୟବାନର ବିଷୟ। ଆଉ ଏହି ସମୟରେ ଯେଉଁ ଲୋକମାନେ ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ସେମାନେ ଜାଣିନାହାନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଦିନେ ଭାରତର ସ୍ୱାଧୀନ ପାଇଁ ଲଢ଼େଇ କରିଥିଲେ ଏବଂ ସେଥିପାଇଁ ଜେଲ ଯାଇଥିଲେ, ମାଡ଼ ଖାଇଥିଲେ। ତାହା ଗୋଟେ ବହୁତ ସ୍ମରଣୀୟ କଥା ଅଟେ। ତେବେ ଆଜିର ଏହି ଇଣ୍ଡିପେଣ୍ଡେଣ୍ଟ ଡେକୁ ଆପଣମାନେ ଧୁମଧାମ ଭାବରେ ମନେଇଥିବେ ନିଶ୍ଚୟ ଏବଂ ମନଉଥିବେ ମଧ୍ୟ। ଆଉ ଏହି ଇଣ୍ଡିପେଣ୍ଡେଣ୍ଟ ଡେରେ ଯାହା ଯାହା ଆପଣ ସ୍ୱାଧୀନ ସଂଗ୍ରାମୀମାନଙ୍କ ଉପରେ ଜାଣିଛନ୍ତି, ସେ ସମସ୍ତ ଅନ୍ୟ ପରସ୍ପର ମଧ୍ୟ କହିବାକୁ କେବେ ଭୁଲିବେ ନାହିଁ। ଯେମିତିକି ଭାରତରେ ଯେମିତି ଆଉ ଡିଭାଇଡ, ଯେଉଁ ମତଭେଦ, ଜାତିଆଣ, ଧର୍ମକୁ ନେଇ ଯେଉଁ ଘୃଣା ରହିଅଛି, ହିଂସା ରହିଅଛି, ତାହା ସମାପ୍ତ ହେବ। ଯେମିତି ସେହି ସମୟର ଭାରତରେ ସମସ୍ତେ ଏକଜୁଟ ହେଇ ଭାରତ ପାଇଁ ଲଢ଼େଇ କରିଥିଲେ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ଜୈନ, ବୌଦ୍ଧ, ସେମିତି ବର୍ତ୍ତମାନ ମଧ୍ୟ ଏକ ଭାବରେ ଘୃଣା ରହିତ ପ୍ରେମର ସହିତ ମନୁଷ୍ୟମାନଙ୍କୁ, ଭାରତର ନାଗରିକକୁ, ଆମେ ସମସ୍ତଙ୍କୁ ସମାନ ଭାବରେ ଯେମିତି ସମ୍ମାନ ଦେବା, ପ୍ରେମର ସହିତ ରହିବା, ଏଥିପାଇଁ ଆମମାନେ ପରସ୍ପର ଆମମାନେ ଏହି ବିଷୟକୁ ସେୟାର କରିବା ଦରକାର, ଯାହାରି ଫଳରେ ଆମମାନେ ଅନ୍ୟ ଧର୍ମ କିମ୍ବା ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କୁ ଘୃଣା କରିବା ନାହିଁ।